ଅଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ। ଖୁବ୍ କମ ସମୟ ପୂର୍ବରୁ ଖୁବ୍ କମ ବକ୍ତବ୍ୟ ଦେଇ ଅଳ୍ପ କଥା ମାଧ୍ୟମରେ ଓଡ଼ିଶା ସରକାରଙ୍କର ପାଇକ ବିଦ୍ରୋହ ପ୍ରତି, କାର୍ଯ୍ୟକ୍ରମ ପ୍ରତି, ପାଇକମାନଙ୍କ ପ୍ରତି ଯେଉଁ ସମ୍ମାନ, ଯେଉଁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ପ୍ରକୃତରେ ମୁଖ୍ୟ ଲୋକ ହେଉଛନ୍ତି ମନୋରଞ୍ଜନ ବାବୁ, ବିଭାଗର ସଚିବ। ଅତି କମରେ ଆପଣମାନଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିକି ସେ ଯାଇଛନ୍ତି। ମଞ୍ଚ ଉପରେ ସମସ୍ତ ଅତିଥି ମହୋଦୟମାନେ ଏବଂ ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଗୁରୁଜନ ମହୋଦୟମାନେ, ମୋର ମା ମାଉସୀମାନେ, ସାମ୍ବାଦିକ ଭାଇମାନେ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ଭାଇମାନେ, 29 ତାରିଖ ଆଜି ପ୍ରଥମ ଦିନର କାର୍ଯ୍ୟକ୍ରମ। ମୁଁ ନିଶ୍ଚିତ ଆପଣମାନଙ୍କୁ 2 ଦିନ ଭିତରେ ଅନେକ ସୂଚନା ମଧ୍ୟ ମୁଁ ଦେବି, କିନ୍ତୁ ଆଜି ଗୋଟିଏ ସୂଚନା ନିଶ୍ଚିତ ଦେବି। ମନ୍ତ୍ରୀ ଯେହେତୁ ଅଛନ୍ତି, ସଚିବ ଯେହେତୁ ଅଛନ୍ତି ଏବଂ ଆମର ପ୍ରିୟ ଜିଲ୍ଲାପାଳ ଯେହେତୁ ଅଛନ୍ତି, ମୁଁ ସେ ସୂଚନା ଆପଣଙ୍କୁ ଦେବାକୁ ଟିକେ ଚାହୁଁଛି। ସେ ସୂଚନାଟି ହେଉଛି, ଇତିହାସ ଭିତରକୁ ମୋର ଯିବାର ନାହିଁ, ସେ ଜ୍ଞାନ ମଧ୍ୟ ମୋର ନାହିଁ। ଏ ପାଇକ ବିଦ୍ରୋହ ମାଧ୍ୟମରେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଖୋର୍ଦ୍ଧାର ସର୍ବାଙ୍ଗୀନ ଉନ୍ନତି କରିବା ଦିଗରେ ପାଇକ ନାଁ ଧରି ମା ବରୁଣେଇଙ୍କ ପୀଠ, ଗଡ଼ ଖୋର୍ଦ୍ଧା ପୀଠ, ଏଗୁଡ଼ିକୁ ବଞ୍ଚେଇ ରଖିବା ପାଇଁ 2 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମନ୍ତ୍ରୀ ମହୋଦୟଙ୍କୁ ନିଶ୍ଚିତ ଖୋର୍ଦ୍ଧାବାସୀ କେବେ ଭୁଲିବେ ନାହିଁ, ଖୋର୍ଦ୍ଧା ଜିଲ୍ଲା କେବେ ଭୁଲିବ ନାହିଁ, ଓଡ଼ିଶା ମାଟି ବି କେବେ ଭୁଲି ପାରିବ ନାହିଁ। ସ୍ୱତନ୍ତ୍ର ଭାବରେ ବଜେଟରେ ପାଇକ ବିଦ୍ରୋହର କାର୍ଯ୍ୟକ୍ରମ ପାଇଁ ବଜେଟ ତିଆରି କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଖୋର୍ଦ୍ଧାବାସୀ ହିସାବରେ ଧନ୍ୟବାଦ ଦେବୁ। ଯାହା ହଉ, ପାଇକ ବିଦ୍ରୋହର ପୂର୍ତ୍ତି କାର୍ଯ୍ୟକ୍ରମ କରିବା ପାଇଁ ତା ପାଇଁ ସ୍ୱତନ୍ତ୍ର ଭାବରେ ବଜେଟ ତିଆରି କରାଗଲା। ଆପଣମାନେ ବର୍ତ୍ତମାନ ଭାବି ପାରୁନଥିବେ, ଖୋର୍ଦ୍ଧା କଥା ଯଦି ଚିନ୍ତା କରାଯାଏ, ମନ୍ତ୍ରୀ ମହୋଦୟ 50 କୋଟି ଦେଇଛନ୍ତି। 50 କୋଟି ମୁଁ ଯଦି ହିସାବ ଦେବି, ବହୁତ ସମୟ ଲାଗିବ। ଖୋର୍ଦ୍ଧା ସହର ଭିତରେ 12 ଗୋଟି ରୋଡ 24 କୋଟି ଟଙ୍କାର କରାଯାଉଛି। କାହିଁକି ନା ପାଇକ ବିଦ୍ରୋହ ପୂର୍ବରୁ ରାସ୍ତାଘାଟ କେମିତି ଚଉଡ଼ା କରାଯିବ। ସେ ଟେଣ୍ଡର ଗୁଡ଼ିକ ସରିଛି। ବରୁଣେଇ ଗଡ଼ ଖୋର୍ଦ୍ଧା ପାଇଁ 11 କୋଟି ଟଙ୍କା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ। ଆପଣମାନେ ଦେଖୁଥିବେ, ଏବେ ବରୁଣେଇ ଯାଇଥିବେ, ଗଡ଼ ଖୋର୍ଦ୍ଧା ମଧ୍ୟ ଯାଉଥିବେ, ପଛପଟେ ଆମ୍ଫି ଥିଏଟର ତିଆରି ଚାଲିଛି। ବୋଧେ ଆଉ ଗୋଟିଏ ମାସ ଭିତରେ ସେ କାର୍ଯ୍ୟକ୍ରମ ଶେଷ ହେବ। ଆମେ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମେ ତାକୁ ଉଦ୍ଘାଟନ କାର୍ଯ୍ୟକ୍ରମ କରିବୁ। ବରୁଣେଇ ଗଡ଼ ଖୋର୍ଦ୍ଧାରେ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଗୋଟିଏ ଅମର ଜ୍ୟୋତି ସ୍ତମ୍ଭ କରାଯିବ, ଯାହାର ଆକଳନ କରାଯାଇଛି 22 କୋଟି ଟଙ୍କା। ମନ୍ତ୍ରୀ ବର୍ତ୍ତମାନ 2 କୋଟି ଟଙ୍କା ଦେଇ ସାରିଛନ୍ତି। ଗୋଟେ ହେରିଟେଜ ଗେଟ୍ କରାଯିବ 4.5 କୋଟି ଟଙ୍କାର, 1.5 କୋଟି ଟଙ୍କା ମନ୍ତ୍ରୀ ବର୍ତ୍ତମାନ ଦେଇ ସାରିଛନ୍ତି। ସୀତାକୁଣ୍ଡ କଥା କହୁଥିଲେ, ସେ ରାସ୍ତା କାର୍ଯ୍ୟକ୍ରମ ସରିଲାଣି। 15 ଦିନ ଭିତରେ ସେ ରାସ୍ତା କାର୍ଯ୍ୟକ୍ରମ ଶେଷ ହବ। 3 କୋଟି ଟଙ୍କା ବ୍ୟୟରେ ସେ ରାସ୍ତା କରାଯାଇଛି। ତଳୁ ଆପଣମାନେ ଚାଲି ଚାଲି ଯିବେ ପାଣ୍ଡବରାକୁ ସୀତାକୁଣ୍ଡକୁ। 3.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିଛି, ପାହାଡ଼ ଉପରେ ଗୋଟେ ଚାରି ଛକ ଅଛି, ଚାରି ଛକର ଚାରିପଟକୁ ଯଦି ଆମେ କରିବା, ଚାଲି ଚାଲି ଲୋକମାନେ ଯିବେ, ସେଠି ରେଷ୍ଟ ନେବେ, ବସିବେ ଆମର ଚାରି ଛକରେ। ସେଥିରେ ଅନେକ ଟଙ୍କା ମଧ୍ୟ ଆହୁରି ଲାଗିବ।
ପାର୍କ ପାଇଁ ବର୍ତ୍ତମାନ ଦେଇଛନ୍ତି 2 କୋଟି ଟଙ୍କା, ଚାଲିଛି କାମ। ପାଚେରୀ ପାଇଁ ଦେଇଥିଲେ ପଇସା, 60 ଲକ୍ଷ ଟଙ୍କା ଦେଇଥିଲେ, ପାଚେରୀ କାର୍ଯ୍ୟ ଶେଷ ହେଇଛି। ମା ଉଗ୍ରତାରାଙ୍କ ପାଇଁ 50 ଲକ୍ଷ ଟଙ୍କା ଦେଇଛନ୍ତି। ମୁଁ ଅନୁରୋଧ କରିଛି ଧବଳେଶ୍ୱରଙ୍କ ପାଖରେ ଏବଂ ଆମର ପୀର ବାବାଙ୍କ ପାଖରେ, ଜରିପୁଟୁ ତନ୍ତ ମୁଣ୍ଡିଆ ବୋଟିଂ ପ୍ଲେସ୍ କରାଯାଉଛି। ଆପଣ ଦେଖିଛନ୍ତି ସେ ରାସ୍ତା କେମିତି ଥିଲା, ସେଇ ଜରିଟି କେମିତି ଥିଲା ଆପଣମାନେ ମଧ୍ୟ ଦେଖିଛନ୍ତି। ଆଜି ଜରିର ଖନନ କାର୍ଯ୍ୟକ୍ରମ ଚାଲିଛି। ମନ୍ତ୍ରୀ ସେଥିରେ କୋଟିଏ ଟଙ୍କା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀଙ୍କର କୋଟିଏ ଟଙ୍କାରୁ ଟଙ୍କାଟିଏ ଖର୍ଚ୍ଚ ହେଇନାହିଁ। ମାଇନର ଇରିଗେସନ ତରଫରୁ ବର୍ତ୍ତମାନ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏବେ ପୁଣି ଆସିଛି 50 ଲକ୍ଷ।